ରାଜେନ୍ଦ୍ର ବେହେରା, ଢେଙ୍କାନାଳରୁ ଆସିଛି।
କ'ଣ କହିବା, ଆଜି କାହିଁକି ମିଟିଂ ବସୁଛି, କ'ଣ?
ଦେଖନ୍ତୁ, ଆମେ ବିଗତ ଦିନ 10 ବର୍ଷ ଧରି କାମ କରି ଆସିଛୁ। ସରକାରଙ୍କର ଯେକୌଣସି ପ୍ରୋଗ୍ରାମ ଆସିଲା, ଆମେ କାମ କରି ଆସିଛୁ। କିନ୍ତୁ ସରକାର ଏବେ ଯେଉଁ କାମ କରିଛନ୍ତି, ଆୟୁଷ୍ମାନ ଭାରତ ମାତ୍ର 3 ଟଙ୍କା କରିଛନ୍ତି, ଯେଉଁଟାକି ଘର ଘର ବୁଲି କାମ କରିବା ବହୁତ ଅସମ୍ଭବ। ଫଳରେ ଆମର ଖର୍ଚ୍ଚ ଅଧିକା ହେଇଯାଏ। ସୁଭଦ୍ରାରେ ଆମକୁ ବି କହିଲେ 15 ଟଙ୍କା ଦେବେ, କିନ୍ତୁ ଯାହା ଆସିଲା ଆମର 9 ଟଙ୍କା ସମଥିଙ୍ଗ ଆସେ। ଫଳରେ ଆମେମାନେ କାମ କରିବାକୁ ଏଥିରେ ଇଚ୍ଛା ନାହିଁ। ତ ସରକାର ଏ ନେଇକି ପଦକ୍ଷେପ ନିଅନ୍ତୁ ତୁରନ୍ତ, ନହେଲେ ଆଗାମୀ ଦିନରେ ଆମେ କେବେ ବି କୌଣସି କାମ ପ୍ରୋଜେକ୍ଟରେ ଆଉ କାମ କରିବୁ ନାହିଁ। କାରଣ ଆମକୁ ଯେତେବେଳେ ସାଇନ୍ କରାହେଲା କାମ କରିବା ପାଇଁ, ଆମେ ଜାଣିନଥିଲୁ ଯେ 2 ଟଙ୍କା 3 ଟଙ୍କାରେ କାମ କରିବୁ। ଫଳରେ ଆମେ ଏବେ ଆଉ ଘରକୁ ଆମ ନିଜ ଦୋକାନ ଛାଡ଼ିକି ଆଉ ଯାଇ ହେଉନି ସେଣ୍ଟର। ତେଣୁ ଆମେ ବହୁତ ଅସୁବିଧାରେ ଅଛୁ। ଏନେଇ ଆମେ ଜଣେଇଥିଲୁ ମଧ୍ୟ, ସେ କହିଥିଲେ 21 ତାରିଖ ଦିନ ଆସିବା ପାଇଁ ଅଫିସ୍। ଫଳରେ ଆଗାମୀ ଦିନରେ ଯଦି ସେମାନେ କିଛି ଡିସିସନ୍ ନ ନେବେ, ଆମେ କାମ ସମ୍ପୂର୍ଣ୍ଣ ଭାବେ ବନ୍ଦ।
ପ୍ରଦୀପ କୁମାର ସାହୁ, ଅନୁଗୁଳ ଭିଏଲି। ସାଧାରଣତଃ ଗାଁ ଗହଳିରେ ଭିଏଲି କହିଲେ କେହି ଜାଣନ୍ତି ନାହିଁ, ଜନସେବା କେନ୍ଦ୍ର କହିଲେ ସମସ୍ତେ ଜାଣନ୍ତି। ଇଏ ଆମର ସରକାର ଡବଲ ଇଞ୍ଜିନ୍ ସରକାର। ଏ ସରକାର ଆକ୍ଚୁଆଲି ଆତ୍ମନିର୍ଭରଶୀଳ ଭାରତ କରିବା ନାଁରେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଯେଉଁ ରୋଜଗାରକ୍ଷମ କରିବା ପାଇଁ ଗାଁ ଗହଳିରେ ଜନସେବା କେନ୍ଦ୍ର ପ୍ରତିଷ୍ଠା କଲେ, ଏ ଡାଇରେକ୍ଟ ନ କରି ଏ ଏଜେନ୍ସି ମାଧ୍ୟମରେ ତାଙ୍କ ସହିତ ମଧୁଚନ୍ଦ୍ରିକା କରି ଟଙ୍କେ 2 ଟଙ୍କାରେ କାମ କରେଇ ଆମମାନଙ୍କୁ ଯେଉଁ ପ୍ରକାର ଶୋଷଣ କରୁଛନ୍ତି, ମାନେ ଗୋଟେ ମାସରେ ଆମର ରୋଜଗାର ବି ଛଡ଼େଇ ନେଇଛନ୍ତି। ବର୍ତ୍ତମାନ ଗୋଟେ ରୋଜଗାର, ଗୋଟେ ଲେବର ଯେତିକି ପାଇବା କଥା ବି ସେଇଭଳିଆ ଆମ ପାଖରେ ରୋଜଗାର ନାହିଁ। ଧନ୍ୟବାଦ।
ନମସ୍କାର, ମୁଁ ମନୋରଞ୍ଜନ ଦାସ, ଭିଏଲ୍ଇ ୟୁନିୟନ ଓଡ଼ିଶାର ରାଜ୍ୟ ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ବୈଠକ ଚାଲିଛି?
ଦେଖନ୍ତୁ, ଭିଏଲ୍ଇ ମାନେ 2016ରୁ ଯେବେଠୁ ଭିଏଲ୍ଇ ଏ ଯେଉଁ ସିଏସ୍ସି କାର୍ଯ୍ୟକ୍ରମ ଆରମ୍ଭ ହେଲା, ସରକାର ତାକୁ କାର୍ଯ୍ୟକାରୀ କରେଇଲେ, ସେଇ ଦିନ ଠାରୁ ଭିଏଲ୍ଇ ବନ୍ଧୁମାନେ ନିର୍ଯାତିତ ହେଉଛନ୍ତି, ବିଭିନ୍ନ ପ୍ରକାର ନିର୍ଯାତିତ। ଯେମିତି ଯେଉଁ ଜିଲ୍ଲା ୱାଇଜ୍ ଯେଉଁ ଡିଏମ୍ ମାନେ ପୋଷ୍ଟିଂ ହେଲେ, ସେମାନେ କ'ଣ କଲେ, ବିଭିନ୍ନ ସମୟରେ ଏ ଭିଏଲ୍ଇ ଭାଇମାନଙ୍କୁ ଶୋଷଣ କରି ଏକଦମ ମାନେ କ୍ଷତବିକ୍ଷତ କରିଦେଇଛନ୍ତି। ତେଣୁ ସେଥିପାଇଁ ଆମେ ବସିକି ଭାବିଲୁ ଯେ ଏମାନେ କେମିତି ଉଦ୍ଧାର ପାଇବେ। ସେଥିପାଇଁ ଆମେ ଭିଏଲ୍ଇ ୟୁନିୟନ ଓଡ଼ିଶାର ଆବିର୍ଭାବ ହେଲା ଯେ ଦୁର୍ନୀତିଗ୍ରସ୍ତ ଅଫିସର ମାନେ ସବୁବେଳେ ସବୁ ସମୟରେ ଏକ୍ସପ୍ଲଏଟ୍ କଲେ। ଏଇ ଅଳ୍ପ ଦିନ ତଳେ ଆପଣମାନେ ଦେଖିଥିବେ ଯେ ଯେଉଁମାନେ ରିଟର୍ଣ୍ଣ ଫାଇଲ୍ କଲେ, ସେମାନଙ୍କର ରାସନ କାର୍ଡ କାଟି ଦିଆଗଲା, ସୁଭଦ୍ରାରୁ ବଞ୍ଚିତ କରାଗଲା। ଯେ କଥା କ'ଣ କି, ଡିଏମ୍ ମାନେ ଯେହେତୁ ସିଏସ୍ସିର ରାଜ୍ୟର ହେଡ୍ ଯେ, ସେ କହିଲେ ଆପଣମାନେ ରିଟର୍ଣ୍ଣ ଫାଇଲ୍ କରନ୍ତୁ। ଏମାନେ ଯେହେତୁ ରିଟର୍ଣ୍ଣ ଫାଇଲ୍ କଲେ, ସେଠୁ ସରକାର କହିଲା, ଯେହେତୁ ତୁମେ ରିଟର୍ଣ୍ଣ ଫାଇଲ୍ ଇନକମ୍ ଟ୍ୟାକ୍ସ କ୍ଲଜ୍କୁ ଆସିଲ, ତେଣୁ ତୁମର ରାସନ କାର୍ଡ କଟାଯିବ। ଗୋଟିଏ ରାସନ କାର୍ଡ ଦୁର୍ନୀତି କଲେ ଏବଂ ଦ୍ୱିତୀୟ ସୁଭଦ୍ରା ଯେଉଁ ଭାଇ ଭଉଣୀମାନେ, ଭିଏଲି ଭାଇ ଭଉଣୀମାନେ ପାଉଥିଲେ, ସେଥିରୁ ବଞ୍ଚିତ କଲେ। ଏବଂ ବର୍ତ୍ତମାନ ଯେଉଁ ଆୟୁଷ୍ମାନ ଭାରତ ଆସିଲା, ଯେ ଆୟୁଷ୍ମାନ ଭାରତ ପାଇଁ ସିଏସ୍ସିର ରାଜ୍ୟ ମୁଖ୍ୟ ଯିଏ ନେଗୋସିଏସନ କରିବାକୁ ଯାଉଛନ୍ତି, 3 ଟଙ୍କା 5 ଟଙ୍କାରେ ନେଗୋସିଏସନ କରୁଛନ୍ତି। ଆଜ୍ଞା, ସମସ୍ତେ ଏଜୁକେଟେଡ ଲୋକ, ବିଏ, ଏମଏ, ଏମଫିଲ୍, ପିଏଚଡି କରି ଚାକିରି ନ ପାଇଥିବା। ବର୍ତ୍ତମାନ ଆପଣ ଦେଖିବେ, 30 ବର୍ଷ ସରକାରରେ କୌଣସି ଲୋକ ଚାକିରିଟେ ପାଇନାହାନ୍ତି। ବେକାର ହେବା ଫଳରେ ସିଏସ୍ସି ଭିତରେ ସେମାନେ ପଶିଛନ୍ତି। ତେଣୁ ସେମାନଙ୍କୁ ଏତେ ପ୍ରକାର ନିର୍ଯାତିତ କରାହେଉଛି। ସେଥିପାଇଁ ଏ ଭିଏଲ୍ ୟୁନିୟନ ଓଡ଼ିଶା ସୃଷ୍ଟି କରାହେଇଛି। ଏ ଭିଏଲ୍ ୟୁନିୟନ ଓଡ଼ିଶା କେବଳ ଭିଏଲ୍ ମାନଙ୍କର ଜୀବନ ଜୀବିକା ଏବଂ ଆତ୍ମସମ୍ମାନର ସୁରକ୍ଷା ପାଇଁ ଏ କାର୍ଯ୍ୟ କରିବ। ତେଣୁ ଆଜି ଏହି କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା ପାଇଁ ଆପଣ ଆୟୁଷ୍ମାନ ଭାରତରେ ଯେଉଁ କରିଛନ୍ତି 3 ଟଙ୍କା 5 ଟଙ୍କା, ଆଜ୍ଞା, ଗୋଟିଏ ଭିଏଲି ଜଣେ ଆଶା ଦିଦି ସହିତ ଦିନ ସାରା ଚାଲିକି ବୁଲିବ, ଗୋଟିଏ କାର୍ଡ ଡେଲିଭରି କଲେ 3 ଟଙ୍କା ପାଇବ ଏବଂ ଗୋଟିଏ କେୱାଇସି କଲେ 5 ଟଙ୍କା ପାଇବ। ତେଣୁ ସିଏ ଯୋଉ ପିଲାଟି ଏ କଥା କରିବା ପାଇଁ ଯାଉଛି, ପାଠ ସାଠ ପଢି ଚାକିରି ନ ପାଇ ଏ ରାଜ୍ୟରେ ଯୋଉ ପ୍ରକାର ଅବସ୍ଥା ହେଲାଣି, ତେଣୁ ତା ସତ୍ତ୍ୱେ ସେ 3 ଟଙ୍କା 5 ଟଙ୍କାରେ ତା ପରିବାରକୁ କ'ଣ ଚଳେଇବ ଏବଂ ତା ପିଲା ଛୁଆକୁ କେମିତି ପାଠ ପଢେଇବ? ତେଣୁ ଆମେ ତା ସେଇ ପ୍ରତିବାଦରେ ଏ ସଂଗଠନକୁ ଆଗେଇ ନେବା ପାଇଁ ଆଜି ସିଏସ୍ସିର ମୁଖ୍ୟ ଯିଏ କହିଥିଲେ, 21 ତାରିଖ ଆମକୁ ଆପଏଣ୍ଟମେଣ୍ଟ ଦେଇଥିଲେ 3ଟା ବେଳକୁ। ତେଣୁ ଆମେ ସଂଗଠିତ ହେଇଛୁ, 3ଟା ବେଳକୁ ତାଙ୍କ ପାଖରେ ପହଞ୍ଚିବୁ ଏବଂ ଆମର ଦାବି ବା ମେମୋରାଣ୍ଡମ ସେଠି ରଖିବୁ। ସେ କୋଉଟା ନେଗୋସିଏସନ କରିକି କ'ଣ କରିବେ, ସେ ଆମକୁ କହିଲେ ଆମେ ଆପଣମାନଙ୍କୁ ପୁଣି ଜଣେଇବୁ।
ବିନାୟକ ପାତ୍ର ସୁନା ଆଉ ବ୍ରହ୍ମପୁର ଡିଷ୍ଟ୍ରିକ୍ଟ କୋଷାଗୁଡ଼ା ବ୍ଲକରୁ ଆସିଛି। ଆମେ 2014 ମସିହା ଠାରୁ ଆମେ CSC ID ପାଇଛୁ। ସରକାରଙ୍କ ପ୍ରତ୍ୟେକ ଯୋଜନା ଆମେ କାମ କରୁଛୁ, ଯେମିତି କହୁଛନ୍ତି ସେମିତି ଆମେ କାମ କରୁଛୁ। କିନ୍ତୁ ପ୍ରକୃତ ଦେଖିବା ପାଇଁ ଗଲେ ଆମର ମଜୁରୀ ସମାନ ଭାବେ ଦିଆ ହେଉନାହିଁ। ଆଉ ଯେଉଁମାନେ ଲେବର କାମ କରୁଛନ୍ତି, ସେମାନେ ଉଚିତ ମୂଲ୍ୟ ପାଉଛନ୍ତି।
ଆମ ଡିଷ୍ଟ୍ରିକ୍ଟ ହେଉଛି, ଆମ ଜିଲ୍ଲା ହେଉଛି ନବରଙ୍ଗପୁର ଆଉ ଲାଷ୍ଟ ଅଛି ଛତିଶଗଡ଼ ବର୍ଡ଼ରରେ। କୁଲି ମଜୁରୀ ବାଲା ମାନେ ସେମାନେ ଛତିଶଗଡ଼କୁ ଯାଇ ଡେଲି 500, 1000 ଟଙ୍କା ଆଣୁଛନ୍ତି। କିନ୍ତୁ ଆମର ଗୋଟେ ଯୋଗ୍ୟତା ଥାଇ ଆମେ ସରକାରଙ୍କଠାରୁ ଉଚିତ ମୂଲ୍ୟ ପାଇପାରୁନୁ। ଏଥିପାଇଁ ବହୁତ ଦୁଃଖିତ ଆମେ। ସେଇଥିପାଇଁ ସରକାରକୁ ଅନୁରୋଧ କରୁଛୁ, ଯାହା ଆମେ କାମ କରୁଛୁ ଉଚିତ ମୂଲ୍ୟରେ ଆମେ ଯେମିତିକି ବଞ୍ଚିବୁ ଆଉ ପିଲା ଛୁଆ ମଧ୍ୟ ବଞ୍ଚିବେ, ଏଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଉଚିତ ମୂଲ୍ୟରେ ଆମକୁ ଦିଆଯାଉ।
ଠିକ୍ ଅଛି।